ତ ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 7ର ପ୍ରସଙ୍ଗ ଆମେ ପଢ଼ୁଥିଲୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ବିଷୟରେ। ପିଲାମାନେ, ତୁମ ବହିର 60 ପୃଷ୍ଠା ଦେଖ। 60 ପୃଷ୍ଠାରେ ଅଛି ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଦେଖ, ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଆସ ବର୍ତ୍ତମାନ କେତୋଟି ସଂଖ୍ୟା ଲେଖିବା। ଏଠାରେ ପିଲାମାନେ ଲକ୍ଷ୍ୟ କର, ଆମେ 6ଟି ସଂଖ୍ୟା ଲେଖିଛୁ। ଆମେ କେତୋଟି ସଂଖ୍ୟା ଲେଖିଛୁ? ଆମେ 6ଟି ସଂଖ୍ୟା ଲେଖିଛୁ। ସଂଖ୍ୟା ଗୁଡ଼ିକ ହେଲା ଯଥା 2315, 2125, 3040, 1234, 2300, 1401। ଏଠାରେ ପ୍ରଥମ ସଂଖ୍ୟା ହେଲା 2315। 2315, ଏହି ସଂଖ୍ୟାରେ ଦୁଇର ସ୍ଥାନ ରହିଛି କେଉଁଠି ନା ହଜାର ଘର ସ୍ଥାନରେ। ଦୁଇ ରହିଛି ହଜାର ଘର ସ୍ଥାନରେ। ସେହିପରି ତିନି ରହିଛି ଶତକ ଘର ସ୍ଥାନରେ। ତିନି ରହିଛି କେଉଁ ଘରେ ନା ଶତକ ଘର ସ୍ଥାନରେ। ହଁ, ସେହିପରି ଦେଖ, ଏକ। ଏକ କେଉଁ ଘରେ ରହିଛି ନା ଦଶକ ସ୍ଥାନରେ ରହିଛି। ଏକ ଦଶକ ଘର ସ୍ଥାନରେ ଅଛି। ସେହିପରି ପାଞ୍ଚ ଏକକ ସ୍ଥାନରେ ଅଛି, ଏକକ ଘର ସ୍ଥାନରେ ଅଛି। ପାଞ୍ଚ କେଉଁଠି ଅଛି ନା ଏକକ ଘର ସ୍ଥାନରେ ଅଛି। ସେହିପରି ଦ୍ୱିତୀୟ ସଂଖ୍ୟାଟି 2125। ଦ୍ୱିତୀୟ ସଂଖ୍ୟାଟି କେତେ? 2125। 2125ରେ ଦୁଇ କେଉଁ ଘରେ ଅଛି ନା ହଜାର ଘର ସ୍ଥାନରେ ଅଛି। କେଉଁ ଘରେ ଅଛି ଦୁଇ? ହଜାର ଘର ସ୍ଥାନରେ। ତାପରେ ଏକ ଶତକ ଘର ସ୍ଥାନରେ ଅଛି। ଏକ କେଉଁ ଘରେ ଅଛି ନା ଶତକ ଘର ସ୍ଥାନରେ। ସେହିପରି ଦୁଇ ଅଛି ଦଶକ ଘର ସ୍ଥାନରେ। ଦୁଇ କେଉଁ ଘରେ ଅଛି ନା ଦଶକ ଘର ସ୍ଥାନରେ ଅଛି। ସେହିପରି ପାଞ୍ଚ କେଉଁ ଘରେ ଅଛି ନା ଏକକ ଘର ସ୍ଥାନରେ ଅଛି। ପାଞ୍ଚ କେଉଁ ଘରେ ଅଛି? ଏକକ ଘର ସ୍ଥାନରେ ପାଞ୍ଚ ଅଛି। ପିଲାମାନେ, ଏଠାରେ ଲକ୍ଷ୍ୟ କର ଯେ 2125 ସଂଖ୍ୟାରେ ଦୁଇ ହଜାର ସ୍ଥାନରେ ଅଛି ଓ ଦଶକ ସ୍ଥାନରେ ମଧ୍ୟ ଅଛି। ଦେଖିପାରୁଛ ତ? ଦୁଇ ହଜାର ସ୍ଥାନରେ ଅଛି ଆଉ ଦଶକ ସ୍ଥାନରେ ମଧ୍ୟ ଅଛି। ପ୍ରଥମ ଏଇ ଦୁଇର ମୂଲ୍ୟ ହେଉଛି କେତେ? 2000। 2000 ସଂଖ୍ୟାରେ ଲେଖା ହେଉଛି, ଅଙ୍କରେ ମଧ୍ୟ ନା, ଅଙ୍କରେ ଲେଖା ହେଉଛି 2000। ସେଇଭଳିଆ ତାପରେ ଯେଉଁ ଦୁଇ ଅଛି, ତାର ମୂଲ୍ୟ ହେଉଛି ଦୁଇ ଦଶ ବା ଦୁଇରେ ଶୂନ 20। କେତେ? ଦୁଇ ଦଶ ବା ଦୁଇରେ ଶୂନ 20। ତ ଏଥିରୁ ପିଲାମାନେ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଥିବା ଏହାର ସ୍ଥାନ ଉପରେ ନିର୍ଭର କରେ। ଆଉ ଥରେ, ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଥିବା ଏହାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାରେ ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ସଂଖ୍ୟାର ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ। ଏହାକୁ ସ୍ଥାନୀୟ ମାନ ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ସ୍ଥାନୀୟ ମାନ। ଏହିପରି ଅନ୍ୟ ଏକ ଉଦାହରଣ ପିଲାମାନେ ଦେଖ। ଆମେ ଗୋଟିଏ ସଂଖ୍ୟା ଲେଖିବା। ସଂଖ୍ୟାଟି 6312। 6312। ଏହି ସଂଖ୍ୟାରେ ଚାରୋଟି ଅଙ୍କ ଅଛି। ଅଙ୍କ ଗୁଡ଼ିକ 6 ଗୋଟେ, 3 ଗୋଟେ, 1 ଗୋଟେ, 2 ଗୋଟେ। ତ ଏହିପରି ଚାରୋଟି ଅଙ୍କ ଅଛି। ଏହି ସଂଖ୍ୟାରେ 6 ଅଙ୍କଟି ହଜାର ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ 6000। ସେହିପରି 3 ଅଙ୍କଟି ଶତକ ସ୍ଥାନରେ ଅଛି, ତେଣୁ ତା'ର ମୂଲ୍ୟ 300। 1 ଅଙ୍କଟି ଦଶକ ସ୍ଥାନରେ ଅଛି, ତେଣୁ ତା'ର ମୂଲ୍ୟ 1 ଦଶ ବା 10। 2 ଅଙ୍କଟି ଏକକ ସ୍ଥାନରେ ଅଛି, ତେଣୁ ତା'ର ମୂଲ୍ୟ 2। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, 6312 ସେ ସମାନ 6000 ଯୁକ୍ତ 300 ଯୁକ୍ତ 10 ଯୁକ୍ତ 2। ପିଲାମାନେ, ଭିଡ଼ିଓଟିକୁ ଦେଖି ସାରିଲା ପରେ ତୁମେ ତୁମ ପାଠ୍ୟପୁସ୍ତକରେ ଥିବା ପାଠଗୁଡ଼ିକୁ ପଢ଼ି ବୁଝିବ ଓ ଅଭ୍ୟାସ କରିବ।